ରାଜ୍ୟରେ ଚାଲିଥିବା ମେଣ୍ଟ ଚର୍ଚ୍ଚାର ରହସ୍ୟ ଖୋଲିଦେଇଛନ୍ତି ଅପରାଜିତା ଷଢଙ୍ଗୀ। ତାଙ୍କ କଥା ବିଜେଡି ପାଇଁ ଘାତକ ହେବ ନାହିଁ ତ? ପ୍ରଥମେ ଶୁଣି ନିଅନ୍ତୁ ଅପରାଜିତା କଣ କହିଛନ୍ତି।
ଆପଣମାନେ ସମସ୍ତେ ପଢ଼ିଛନ୍ତି ଆମର ସଭାପତି ମହୋଦୟ କ'ଣ ଟ୍ୱିଟ୍ କରିଛନ୍ତି, ଆଉ ମୁଁ ଭାବୁଛି ଯେ ଟ୍ୱିଟ୍ ପଢ଼ିଲା ପରେ ସବୁ ଜିନିଷ ସ୍ପଷ୍ଟ ହେଇକି ବାହାରି ଯାଇଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟରେ ଏକାକୀ ଲଢ଼ିବ। 147 ବିଧାନସଭା ସିଟ୍ରେ ଆମର କ୍ୟାଣ୍ଡିଡେଟ୍ ହେବେ, ଆମର ଉମ୍ମିଦୱାର ହେବେ, ଆମର ପ୍ରାର୍ଥୀ ହେବେ, ଆଉ 21ଟା ଲୋକସଭାରେ ବି ଆମର ପ୍ରାର୍ଥୀ ହେବେ। ଆଉ ମୁଁ ଭାବୁଛି ଏଇଟା ହିଁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଓଡ଼ିଶାବାସୀ ଚାହୁଁଥିଲେ। ଆଉ ଯେଉଁ ନିବେଦନ ବିଜୁ ଜନତା ଦଳ ତରଫରୁ କରାଯାଇଥିଲା ମେଣ୍ଟ ପାଇଁ, କୋଆଲିସନ ପାଇଁ, ମୁଁ ଭାବୁଛି ଏଇଟା ଆମେ ରିଜେକ୍ଟ କରିଛୁ।
ଅପରାଜିତାଙ୍କ କହିବା କଥା, ବିଜେଡି କାଳେ ମେଣ୍ଟ ପାଇଁ ବିଜେପିକୁ ଆବେଦନ କରିଥିଲା। ବିଜେଡିର ଆବେଦନ ଉପରେ ବେଶ ଘଣ୍ଟା ଚକଟା ମଧ୍ୟ ହେଲା। କେନ୍ଦ୍ରର ବରିଷ୍ଠ ନେତୃତ୍ୱ ବେଶ ତର୍ଜମା କଲେ, ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କ ମତ ଲୋଡ଼ିଲେ, ରାଜ୍ୟବାସୀଙ୍କ ଇଚ୍ଛା ବି ଜାଣିଲେ। ସମସ୍ତଙ୍କ ପାଖରୁ ଉତ୍ତର ଆସିଲା, ବିଜେଡି ସହ ମେଣ୍ଟ କଲେ ଦଳର କର୍ମୀମାନେ ହତାଶ ହେବେ। ସେପଟେ ବିଜେଡି କିନ୍ତୁ ମେଣ୍ଟ ପାଇଁ ଆଣ୍ଟ କରି ବସିଥାଏ। ମେଣ୍ଟ କାଳେ ହେଇଯାଉ ବୋଲି ବିଜେଡିର ଇଚ୍ଛା ଥିଲା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ବିଜେଡିର ନେତାମାନେ କହୁଥିଲେ ରାଜ୍ୟର ସ୍ୱାର୍ଥ ପାଇଁ ସବୁ କରିବୁ। ନବୀନଙ୍କ କଟାକ୍ଷ ବି ମେଣ୍ଟ ଆଡ଼କୁ ଇଙ୍ଗିତ କରୁଥିଲା। ବିଜେଡିର କନିଷ୍ଠ ନେତା ବା ତ୍ରାଣକର୍ତ୍ତା ଭିକେ ପାଣ୍ଡିଆନ ବି ମେଣ୍ଟ ହେଲେ ଭଲ ବୋଲି କହିଥିଲେ। ଏସବୁଥିରେ ବିଜେଡି ଦେଖୁଥିଲା ତାର 24 ବର୍ଷର କଳଙ୍କକୁ ଲିଭେଇବାର ରାସ୍ତା, କିନ୍ତୁ ବନ୍ଦ କରିଦେଲା ବିଜେପି। ଏବେ ବିଜେଡି ଏକା ହିଁ ଲଢ଼ିବ। ନବୀନ ସରକାରଙ୍କର 24 ବର୍ଷର ଦୁର୍ନୀତି ଓ ବିଫଳତାକୁ ବିଜେପି ମୁଣ୍ଡରେ ଲଦି ଦେଇ ନିର୍ବାଚନ ବୈତରଣୀ ପାର ହୋଇ କ୍ଷମତା ହାସଲ ମୋଡରେ କାଳେ ଥିଲା ବିଜେଡି। ଏକଥା ବିଜେପି ଜାଣିବା ପରେ ରାଜ୍ୟ ନେତୃତ୍ୱ ମେଣ୍ଟକୁ ଘୋର ବିରୋଧ କଲେ। ଏପରିକି ମନମୋହନ ସାମଲ ସିଧାସଳଖ ମନା ବି କରିଦେଇଥିଲେ। କିନ୍ତୁ କେନ୍ଦ୍ର ତର୍ଜମା କରୁଥିଲା। ଶେଷରେ କେନ୍ଦ୍ର ମେଣ୍ଟ କରିବ ନାହିଁ ବୋଲି କହିଲା, ଯାହାକୁ ନେଇ ବର୍ତ୍ତମାନ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ଆଜି ସକାଳେ ମନମୋହନ ସାମଲ ମେଣ୍ଟ ହେବ ନାହିଁ ବୋଲି କହିବା ସହ 147 ବିଧାନସଭା ଏବଂ 21 ଲୋକସଭାରେ ବିଜେପି ଏକାକୀ ଲଢ଼ିବ ବୋଲି ସୂଚନା ଦେଇଥିଲେ। ସନ୍ଧ୍ୟାରେ ବିଜେଡିର ସଂଗଠନ ସମ୍ପାଦକ ଟ୍ୱିଟ୍ ବା ସୋସିଆଲ ମିଡିଆ ଏକ୍ସ ଯୋଗେ କହିଲେ ଯେ ବିଜେଡି 147 ବିଧାନସଭା ଏବଂ 21 ଲୋକସଭାରେ ଏକାକୀ ଲଢ଼ିବ। କିନ୍ତୁ ଏଠି ପ୍ରଶ୍ନ, ମେଣ୍ଟ ପାଇଁ ଆବେଦନ କରିଥିବା ବିଜେଡିକୁ ଲୋକେ ଏଥର ଭରସା କରିବେ ତ? ସେହି ଲୋକପ୍ରିୟତା ବିଜେଡି ଆଉ ବଜାଇ ରଖିପାରିବ ତ? ତେବେ ଦେଖାଯାଉ ନବୀନ ଏହି ଡ୍ୟାମେଜକୁ କେମିତି କଣ୍ଟ୍ରୋଲ କରୁଛନ୍ତି। Bureau report, the Quiver.